ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଲା ପ୍ରଥମାଷ୍ଟମୀ। ସୋ ସବୁ ବଡ଼ମାନଙ୍କୁ ହାପି ପ୍ରଥମାଷ୍ଟମୀ, ୟାନିକି ପୋଢ଼ୁଆଁ ଅଷ୍ଟମୀ। ଆଉ ମୁଁ ମୋର ପିଠା ରେଡ଼ି କରିଦେଇଥିଲି, ଯେମିତିକି ଇଏ ହେଲା ଛେନା ପୁର। ଆଉ ଭଏସ୍ ଓଭର୍ ଦେଇନଥିଲି, କାହିଁକିନା ମୋତେ ଟିକେ ବ୍ୟସ୍ତ ଥିଲି, ବିଜି ଥିଲି, କାହିଁକିନା ସକାଳୁ ଛୁଆମାନଙ୍କର ଯିବାର ଥିଲା ସ୍କୁଲ। ଆଉ ମୁଁ ବହୁତ ତରବର ତରବର ହେଇକି କରୁଥିଲି। ତା ଭିତରେ ଟିକେ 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 ଭିଡ଼ିଓ କରିପାରୁଥିଲି, ପୁରା ଭିଡ଼ିଓ କରିପାରୁନଥିଲି। ଯେମିତିକି ଛେନା ପୁର ଆଜି କରିଥିଲି, ନଡ଼ିଆ ବି କୋରିବା ପାଇଁ ଟାଇମ୍ ହେଲାନି, ତ ଜଲ୍ଦି ଜଲ୍ଦି ପିଠାରେ ଦେଇକି ପିଠା ବସେଇଦେଲି। ତାକୁ ନେଇକି ଗଲି ପୂଜା କରିବା ପାଇଁ। ଟିକେ ଚଉରା ପାଖରେ ପୂଜା କରିଦେଲି। ବାକି ତକ ଛୁଆଙ୍କୁ ମାନେ ବଡ଼ ତ ଇଏ, ମୁଁ ତ ତିନି ଜଣଙ୍କୁ ବସେଇ ଦିଏ, ବଡ଼ ଏକା ଯଦି ନାହିଁ, ମୁଁ ଏକୁଟିଆ ପୂଜା ହେବି, ଯେହେତୁ ମୁଁ ବଡ଼। ତ ଆଉ ବାକି ଦୁଇଟା ପିଲା ବି ଡାକି ଡାକିକି ଆସିଲେନି, କାହିଁକିନା ତାଙ୍କୁ ସ୍କୁଲ ପାଇଁ ରେଡ଼ି ହେବାର ଥିଲା, ଜଲ୍ଦି ଜଲ୍ଦି ଥିଲା, ତ ତାଙ୍କର ବି ଲେଟ୍ ହେଉଥିଲା। ତ ଚାଲନ୍ତୁ, ଇଏ ନେଇକି ମୁଁ ଚାଲିଲି ପିଠା ମୋର ଠାକୁର ଘରକୁ। ଆଗ ଠାକୁର ଘରେ ରଖିଦେଲି, ତାପରେ ଟିକେ ଚଉରା ପାଖରେ ପୂଜା କରିଦେଲି। ସବୁ ଜିନିଷର ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଏତେ ବ୍ୟସ୍ତ ବ୍ୟସ୍ତ ଜୀବନରେ ଭିଡ଼ିଓ ବନେଇକି ଧରିକି କରିବା ବହୁତ କଷ୍ଟ। ଆଉ ତା ଭିତରେ ଠାକୁର ପୂଜା ବି ହେଇପାରିନଥିଲା। ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ, ଯେଉଁମାନେ ବି ବଡ଼, ହାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, ଛୁଆମାନେ ବି ସ୍କୁଲ ଯିବେ, ଜଲ୍ଦି ଜଲ୍ଦି ପୂଜା ସାରିଦେବା। ମୁଁ ତ ପିଠା କରିଦେଇଛି ଆଉ ସବୁ ରେଡ଼ି କରିଦେଇଛି। ତାକୁ ଟିକେ ପୂଜା କରିଦେଇକି, ବଡ଼ ଝିଅ ଯେହେତୁ, ତାକୁ ଟିକେ ପୂଜା କରିଦେଇକି ତାକୁ ଟିକେ ପିଠା ଦେଇଦେଲେ ସିଏ ତାର ସ୍କୁଲ ଯିବ, କଲେଜ ଯିବ। ଆଉ ଛୁଆମାନେ ସ୍କୁଲ ଯିବେ, ସେମାନେ ଯାଇସାରିଲା ପରେ ଆମେ ଆମର ପିଠା ଖାଇବୁ। ଆଜି ମୋର କିଟି ଅଛି, ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ସେଇଠିକି ଯିବାର ହେବ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟା ଦିନ ସାରା ଦେଖିବା କ'ଣ କ'ଣ ଚାଲିଛି। ଜଲ୍ଦି ଜଲ୍ଦି ସାର୍, ଟାଇମ୍ ହେଇଗଲାଣି, ଛୁଆ ସ୍କୁଲ ଯିବେ।
ସ୍କୁଲ, କଲେଜ, ଚାଲ ଜଲ୍ଦି କରିଦିଅ ତାର ପୂଜା। ବଡ଼ ପିଲାଟା ପୂଜା ହଉଛି।
ନେ ନମ ହେଇଯା, ଆଉ ଯେତିକି ହେଲା, ଆଉ ଯାହା ହବ ପରେ ହବ ଆଉ। ଖାଇଦେଇକି ଯା, ଆମେ ସବୁ ଖାଇବୁ। ତୁ ସିଏ ବଡ଼, ମୁଁ ବଡ଼, ଆଉ ମୋ ସ୍ୱାମୀ ସାନ, ମୋ ଆର ଦିଟା ଛୁଆ ସାନ। ତ ଚାଲ, ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି। ତତେ ଛାଡ଼ିଲେ ପୁଣି
ମୋ ପୁଅ କଣ ଡ୍ରେସ୍ ନୂଆ?
ହଁ, ତାର ତା ଜ୍ୟାକେଟ ନୂଆ, ତା ଟପ୍ ନୂଆ, ତା ପ୍ୟାଣ୍ଟ ନୂଆ, ତାର ସବୁ ନୂଆ।
ମୋ ଇୟରିଙ୍ଗସ୍ ବି।
ତା ଇୟରିଙ୍ଗସ୍ ନୂଆ ହେଲା, ସିଏ ହିଁ ନୂଆ ହେଲା। ଚାଲ, କିଟି ପାଇଁ ମୁଁ ଷ୍ଟାର୍ଟ ହେଇଗଲି।
చేద్దాం కూడా 1 వీక్ 10 డేస్ ఉంటది. పెద్ద పెద్ద వాళ్ళందరినీ చూస్తుంటే.
నేను మా కజిన్ ఇద్దరు అది లాస్ట్ వడ తనకు పాస్ చేద్దామా? లాస్ట్ బెంచ్ వడ పాస్ చేద్దామా?
అక్కడ నుంచి ఇటు వచ్చింది.
ఓ.
ఇల్లు కొనుక్కోవాలంటే లోన్ పడితే కానీ కొనుక్కో. వాళ్ళకి అలా ఉండదు కదా. ఇంటి లోన్ ఉండదు, కార్ లోన్ అంటే అందరికీ ఉంటుంది.
కొని అక్కడ పడేయడం.
Game time.
10 రూపాయలు ఉన్నాయిగా, 5 రూపాయలు చల్లదే.
మేము మళ్ళీ షాపింగ్ కూడా ఎలా తీస్తాం, చీరలు చీరలు కొనేసాం.
फोटोज ले लेंगे।
పదండి, ఫొటోస్ దిగుదాం.
ସରିଲା, କିଟି ଯିବା ଘରକୁ।
హలో.
ଇଏ ଖାଉଛି ସାବରମା, କହିଲା ଆଜି ମୁଁ ସାବରମା ଖାଇବି, ତ ତା ପାଇଁ ଯାଇ ଗୋଟେ ସାବରମା ନେଇକି ଯାଇ। କେମିତି ହେଇଛି ସାବରମା? ତ ପତିଦେବ ଖାଇବି, ପିଠା ଆଜି ଅଛି। ପୁଅ ମୋର ଖାଇଲା ରୁଟି ଆଉ ପନିର ତରକାରୀ, ଆଉ ସାନୁ ଶୋଇପଡ଼ିଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି, କାହିଁକିନା କାଲି ଗୁରୁବାର। ମୁଁ ପୁଣି ଏମାନେ ସବୁ କାହିଁକିନା ଆଇଁଷ ଫାଇଁଷ ଟିକେ ଥିଲା ତ ଖାଇଲେ। ତ ଘର ଦ୍ୱାର ଏବେ ଟିକେ ପୋଛାପୋଛି କରିବି। ପୋଛାପୋଛି କରିକି କାଲି ପାଇଁ ଚିତା ପକେଇବି, ଚିତା ପକେଇକି ଶୋଇବି। ଛୁଆଙ୍କର କାଲି ସକାଳେ ସ୍କୁଲ ଅଛି, ତ ଏମିତି ବହୁତ ସାରା କାମ। ଆଉ ଆଜି ଦିନ ସାରା କିଟି ଥିଲା, ଦିନରେ ଜମା ରେଷ୍ଟ ମିଳିନି, କାହିଁକିନା ପ୍ରଥମାଷ୍ଟମୀ ଥିଲା। ବହୁତ ଜଲ୍ଦି ଉଠିକି ପୂଜାପୂଜି ସବୁ ସାରିକି ଜିମ୍ ଯାଇକି ଆସିଲି। ଆସିକି ଫ୍ରେଶ୍ ହେଇକି ପୁଣି ଥିଲା ଆଜି କିଟି ଥିଲା, କିଟି ଯାଇକି ଆସିଲି। ତ ଏମିତି ସବୁ ବହୁତ କାମ, ବହୁତ ଟାୟାର୍ଡ଼ ହେଇକି ବି ଆହୁରି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଏବେ ସବୁ କାମ ସାରିକି ଜଲ୍ଦି ଜଲ୍ଦି ଶୋଇଯିବା, ପୁଣି ମର୍ଣ୍ଣିଂରୁ ଉଠିବା। ଟାଟା, ବାବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ।